ନମସ୍କାର, ମୁଁ ମାନସ MK educational ଥଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଅନେକ ଗୁଡ଼ିଏ ଭିଡ଼ିଓ ଦେଖୁଛନ୍ତି, ଯାହାକି କିଛି ଆପଣମାନଙ୍କୁ ପ୍ରେରଣା ଦେଉଥାଇପାରେ। ଆପଣମାନେ ସବୁବେଳେ କମେଣ୍ଟ ମୋତେ କରନ୍ତୁ ଯେ କୌଣସି ତ୍ରୁଟି ଯଦି ରହେ ଆମ ଚ୍ୟାନେଲ୍ ତରଫରୁ, ତାହେଲେ ଆମକୁ କମେଣ୍ଟ କଲେ ଆମେ ସେଇ ଅନୁସାରେ ଆମ ତ୍ରୁଟିକୁ ସୁଧାରି ନେବୁ। ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବର୍ତ୍ତମାନ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଦୁର୍ଦିନ ଅବସ୍ଥା, ସେମାନେ ଯେଉଁ ମନସ୍ତାପରେ ରହିଛନ୍ତି, ତାହା କେବଳ ସେଇ ପ୍ରାଥମିକ ଶିକ୍ଷକ ହିଁ ଉପଲବ୍ଧି କରିପାରେ। ହୁଏତ ବର୍ତ୍ତମାନ ଅନ୍ୟ ଶିକ୍ଷକମାନେ ତାଙ୍କୁ ଚିଡ଼େଇବାରେ ବ୍ୟସ୍ତ ରହୁଛନ୍ତି। ତାର କାରଣ ପ୍ରାଥମିକ ଶିକ୍ଷକମାନଙ୍କର ଏକ ସଂଘ ନାହିଁ, ତାହା ଦୁର୍ଦିନ ଅବସ୍ଥାରେ ପଡ଼ି ରହିଛି। ସଂଘ ବର୍ତ୍ତମାନ ବିଖଣ୍ଡିତ ଅବସ୍ଥାରେ। ହେଲେ ଏ ବିଖଣ୍ଡିତ ଅବସ୍ଥାକୁ ଯୋଡ଼ିବ କିଏ? ବାସ୍ତବିକ ଏ ବିଖଣ୍ଡିତ ଅବସ୍ଥାକୁ ଯଦି କେହି ଯୋଡ଼େ, ସେ ହେଉଛି କେବଳ ଆମର ମାନସିକ ଅବସ୍ଥା। ମାନସିକ ଚିନ୍ତାଧାରାରେ ଆମେମାନେ ଯଦି ଷ୍ଟ୍ରଙ୍ଗ ହେଇପାରନ୍ତି, ଯଦି କୌଣସି ଦଳ ବିଭାଜିତ ହେଉଛି, କାହା ସହିତ କିଛି ମତାନ୍ତର ହେଇଛି, ତାହେଲେ ତାକୁ ଭୁଲିଯାଇ ସର୍ବୋପରେ ପ୍ରାଇମେରୀ ଶିକ୍ଷକମାନଙ୍କର, ସମସ୍ତ ପ୍ରାଇମେରୀ ଶିକ୍ଷକମାନଙ୍କର ଉନ୍ନତି ଅବକାଶେ ଆମମାନଙ୍କୁ ଏକତ୍ରିତ ହେବାକୁ ପଡ଼ିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବି ସମ୍ବନ୍ଧରେ ଜଣାଇବାକୁ ପଡ଼ିବ। ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଆମ ପ୍ରତି ଟିକେ ବିଚାର କରନ୍ତୁ। ତେବେ ଏହି ପରିପ୍ରେକ୍ଷୀରେ ପୁରାଣର ଛୋଟିଆ ଗପଟିଏ ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ, ଯାହାକି କିଛି ଦିନ ତଳେ ଆର୍ଟିକଲରେ ପଢ଼ିଥିଲି ଏବଂ ସେକୁ ଉପସ୍ଥାପନ କରିବାକୁ ଯାଉଛି। ଅତୀତରେ ପାଣ୍ଡବ ମହାଭାରତର କାହାଣୀଟିଏ, ଯେତେବେଳେ ଦୁର୍ଯ୍ୟୋଧନ ଏବଂ ଯୁଧିଷ୍ଠିର ଏଇ ଦୁଇ ପରିବାରର କଥା। ଦୁର୍ଯ୍ୟୋଧନକୁ ଏକଦା ଜଙ୍ଗଲରେ ଅନେକ ଆଦିମ ଅଧିବାସୀମାନେ କୌଣସି ଏକ କାରଣରୁ ବାନ୍ଧି ତାଙ୍କରି ବିଚାର କରୁଥିବା ସମୟରେ କେହି ଜଣେ ଦୁର୍ଯ୍ୟୋଧନକୁ ଏ ପ୍ରକାର ଖବର ଦେଇଦେଲେ, କିପରି ତାଙ୍କ ରାଜ୍ୟର ଯୁବରାଜକୁ ବଳପୂର୍ବକ ଅପମାନଜନକ ଭାବରେ ଅନ୍ୟ କେହି ଜଣେ ବନ୍ଦୀ କରିଦେଇଛି। କିନ୍ତୁ ମୂଳରୁ ତ ସେମାନଙ୍କ ଦୁଇ ପରିବାର ମଧ୍ୟରେ ଈର୍ଷା ଶତ୍ରୁତା ଥିଲା। ତେଣୁ ଭୀମ ହୁଅନ୍ତୁ ଦ୍ୱିତୀୟ ପାଣ୍ଡବ, ମହାନ ଧନୁର୍ଦ୍ଧର ଅର୍ଜୁନ କ୍ଲିଅରଲି ମନା କରିଦେଲେ, ଆମେ ତାଙ୍କୁ ସାହାଯ୍ୟ କରିବା ନାହିଁ, ସେମାନେ ଅନେକ ଅନିଷ୍ଟି ଆମର କରିଛନ୍ତି। କିନ୍ତୁ ଯେ ଧର୍ମରାଜ ସବୁବେଳେ ସେ ହେଉଛନ୍ତି ଧର୍ମରାଜ। ଯୁଧିଷ୍ଠିର ସଙ୍ଗେ ସଙ୍ଗେ କହିଲେ, ଇଏ ହେଉଛି ମୋ ପରିବାରର ଅସମ୍ମାନର କଥା। ଭାଇ ଭାଇ ଭିତରେ କଳି ଝଗଡ଼ା ହେଉଛି, ଘର ଭିତର କଥା, କିନ୍ତୁ ତାକୁ ଯଦି ଅନ୍ୟ ବାହାରେ କେହି ଜାଣନ୍ତି କି ତୁଟାଇବା ପାଇଁ ସମୟ ମିଳିବ, ସେଥିପାଇଁ ଘର ବାହାରର କୌଣସି ଲୋକ ଆସି ଆମ ଭାଇମାନଙ୍କୁ ଯଦି ବନ୍ଦୀ କରିଦେବେ, ଆମେ କ'ଣ ପାଖରେ ଥାଇ କିଛି କରିପାରିବା ନାହିଁ? ଆମେ କ'ଣ ଏତେ ଅକ୍ଷମତା ପ୍ରକାଶ କରିବା? ବାସ୍ତବିକ ଘର ଘରର କଳି, ଭାଇ ଭାଇର କଳି, ସେଟା କଳି ନୁହଁ। ଏମିତି ସମୟ ଅନେକ ଆସିବ, ଆମେ ସଙ୍ଗେ ସଙ୍ଗେ ମିଶିଯିବା, କୋଳାଗ୍ରତ କରି ଉଠିବା। ତେବେ ଘର ଭିତରେ ଆମେ କୌରବ 100, ପାଣ୍ଡବ 5, କିନ୍ତୁ ଘର ବାହାରେ ସମାଜରେ ଆମକୁ 105 ଭାଇ ବୋଲି ହିଁ କହିବେ। ଆଉ ଆମେ ଆମ ଭାଇ ନହେଲେ ବି ଆମ ପରିବାରର ଆତ୍ମସମ୍ମାନ ପାଇଁ ଏକାଠି ହୋଇ ଦୁର୍ଯ୍ୟୋଧନକୁ ନିଶ୍ଚୟ ଉଦ୍ଧାର କରିବାକୁ ପଡ଼ିବ ଏ ଦୁର୍ଦିନ ପରିସ୍ଥିତିରେ। ଠିକ୍ ସେମିତି ହେ ମୋର ପ୍ରାଥମିକ ଶିକ୍ଷକ ସମାଜ, ଆତ୍ମସମ୍ମାନର ସୁରକ୍ଷା ପାଇଁ ସବୁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ନିଜ ପ୍ରାଥମିକ ଶିକ୍ଷକ ସଂଘ ଗୁଡ଼ିକୁ ଏକାଠି ହେବା ବହୁତ ଜରୁରୀ। ଆମେ ସମସ୍ତେ ଯଦି ଏକତ୍ରିତ ହେଇପାରନ୍ତି, ତାହେଲେ ନିଶ୍ଚୟ ଏ ସମ୍ବନ୍ଧରେ କିଛି ବିଚାର କରିପାରିବା ଯେ ସମସ୍ତେ କେବଳ ଶିକ୍ଷକ ସମାଜର ଆତ୍ମସମ୍ମାନର ସୁରକ୍ଷା ପାଇଁ ଏକାଠି ହେବା ଉଚିତ। ନହେଲେ ଆଗାମୀ ଦୀପାବଳିରେ ଯେଉଁ ଇନିସିଆଲ ଆପଏଣ୍ଟମାନଙ୍କର ବିଜୟର ଖୁସିର ଲହରୀ ଚତୁର୍ଦିଗ ବ୍ୟାପ୍ତ ହେଇଯାଉଛି, ହୁଏତ ସେହି ଖୁସି ମଧ୍ୟରେ ଆମେ ଅନ୍ଧାରରେ ବାଟବଣା ହେଇଯାଇପାରନ୍ତି ଏବଂ ସେମାନଙ୍କର ଉତ୍ସବ ମନାଇବାକୁ ଆମେ ନିର୍ଲଜ ସହକାରେ ଚାତକ ପରି ଚାହିଁବା ଛଡ଼ା ଆମ ପାଖରେ କିଛି ଆଉ ଉପାୟ ନଥାଇପାରେ ବୋଲି ମୁଁ ଉପଲବ୍ଧି କରୁଛି। ହେ ମୋର କର୍ମକର୍ତ୍ତାମାନେ, ଆପଣମାନେ ସମସ୍ତେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏକତ୍ରିତ ହୁଅନ୍ତୁ ଏବଂ ଓଡ଼ିଶା ପାଇଁ କିଛି ସଂଗଠନମୂଳକ ପଦକ୍ଷେପ ନେଇ ଏ ଦୁର୍ଦିନ ପରିସ୍ଥିତିରେ ଏ ପ୍ରାଇମେରୀ ଶିକ୍ଷକ ସମାଜକୁ ଆପଣମାନେ ଗଭୀର ପଙ୍କରୁ ଉଠାଇ ଆଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆପ୍ରାଣ ଉଦ୍ୟମ କରନ୍ତୁ। ଧନ୍ୟବାଦ।